ସ୍କୁଲ ଫି ଜମା ନ କରିବାରୁ ପରୀକ୍ଷା ଦେବାକୁ ମିଳିଲାନି ଅନୁମତି, ଜୀବନ ହାରିଲେ ଛାତ୍ରୀ। ଉତ୍ତରପ୍ରଦେଶର ବାରେଲିରେ ନବମ ଶ୍ରେଣୀ ଛାତ୍ରୀ ଆତ୍ମହତ୍ୟା କରିଛନ୍ତି। କୁହାଯାଉଛି, ତାଙ୍କ ପିତା ସ୍କୁଲ ଫି ଠିକ୍ ସମୟରେ ଜମା କରି ନ ପାରିବାରୁ ସ୍କୁଲ ମ୍ୟାନେଜମେଣ୍ଟ ଛାତ୍ରୀଙ୍କୁ ପରୀକ୍ଷାରେ ଉପସ୍ଥିତ ହେବାକୁ ଅନୁମତି ଦେଲାନି, ଯେଉଁଥିପାଇଁ ସେ ଜୀବନ ହାରିଛନ୍ତି। ଏହି ମାମଲାଟି ବାରାଦରୀ ଥାନା ନିକଟସ୍ଥ ଦୁର୍ଗାନଗର ଅଞ୍ଚଳ। ଏହି ଘଟଣାର ତଦନ୍ତ ଚାଲିଥିବା ପୋଲିସ କହିଛି। ଏହି ମାମଲାରେ ଏସ୍ପି ସିଟି ରାହୁଲ ଭାଟି କହିଛନ୍ତି ଯେ ପୋଷ୍ଟମର୍ଟମ ପାଇଁ ମୃତଦେହ ପଠାଯାଇଛି। ଏତଲା ଆଧାରରେ ତଦନ୍ତ ଜାରି ରହିଛି।
नवीं क्लास की छात्र है, 14 वर्षीय, जिसने आत्महत्या कर ली। उसका शव पुलिस ने कस्टडी में लेके पंचायतनामा भरने के पश्चात पोस्टमार्टम के लिए मॉर्चरी भेज दिया गया है और जो भी शिकायती प्रार्थना पत्र मिलता है, उसके आधार पर अग्रिम कार्रवाई की जाएगी। देखिए, आत्महत्या का कारण अभी स्पष्ट नहीं है। शिकायती प्रार्थना पत्र के आधार पर और घर वालों से और स्कूल प्रबंधन से बात करके जांच के पश्चात ही क्लियर हो पाएगा कि आत्महत्या का कारण क्या था।
ଛାତ୍ରୀ ଜଣକ 14 ବର୍ଷ ବୟସ୍କା ସାକ୍ଷୀ ବୋଲି ଜଣାପଡ଼ିଛି। ସାକ୍ଷୀ ସୂରଜମୁଖୀ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଇଣ୍ଟର କଲେଜରେ ନବମ ଶ୍ରେଣୀରେ ପଢୁଥିଲେ। ଛାତ୍ରୀଙ୍କ ପିତା ଅଶୋକ ଗଙ୍ଗୱାର ବୃତ୍ତି ଅନୁଯାୟୀ ଜଣେ ଅଟୋ ଡ୍ରାଇଭର। ଆର୍ଥିକ ଅବସ୍ଥା ଖରାପ ଥିବାରୁ ସେମାନେ ସ୍କୁଲ ଫି ଠିକ୍ ସମୟରେ ଜମା କରିପାରିବେ ନାହିଁ ବୋଲି କହିଥିବା ପରିବାର ଲୋକ କହିଛନ୍ତି। ପରିବାର ଲୋକ କହିଛନ୍ତି ଯେ ଫି ଜମା କରିନଥିବାରୁ ସ୍କୁଲ କର୍ତ୍ତୃପକ୍ଷ ଛାତ୍ରୀଙ୍କୁ ପରୀକ୍ଷା ଦେବାକୁ ଅନୁମତି ଦେଇନଥିଲା। ଏହାକୁ ନେଇ ଛାତ୍ରୀ ଜଣକ ଚିନ୍ତିତ ଥିଲେ। ଛାତ୍ରୀଙ୍କ ପିତା ଅଶୋକ ଗଙ୍ଗୱାର କହିଛନ୍ତି ଯେ ସେ ବିଦ୍ୟାଳୟକୁ ଯାଇ ପ୍ରଧାନ ଶିକ୍ଷକଙ୍କୁ ସାକ୍ଷୀଙ୍କ ପରୀକ୍ଷା ଦେବାକୁ ଅନୁମତି ଦେବାକୁ ଅନୁରୋଧ କରିଥିଲେ। ଖୁବଶୀଘ୍ର ସେ ଫି ଦେବେ, କିନ୍ତୁ ବିଦ୍ୟାଳୟ ମ୍ୟାନେଜମେଣ୍ଟ ଏଥିରେ ରାଜି ହୋଇନଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।